କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭାଗବତମ ସନାତନ ଧର୍ମର ମୂଳ ଉତ୍ସ। ଏ ସନାତନ ଧର୍ମରେ ଶ୍ରୀମଦ୍ ଭାଗବତ ଗୋଟିଏ ଗ୍ରନ୍ଥ ଏମିତି ଯିଏକି ସମସ୍ତ ବେଦର ସାର, ସମସ୍ତ ପୁରାଣର ସାର, ଏ କଥାମୃତ। ଏବଂ ଏଇ ଶ୍ରୀମଦ୍ ଭାଗବତରେ ଦ୍ୱିତୀୟ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି ସୃଷ୍ଟି ସର୍ଜନା, ସୃଷ୍ଟି ପ୍ରକ୍ରିୟା। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଏ ତିନି ବିଷ୍ଣୁର ମୂଳ ଉତ୍ସ। କାରଣୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ, ଏ ତିନି ବିଷ୍ଣୁ। ଏ ତିନି ବିଷ୍ଣୁର ଯେତେବେଳେ ଭଗବାନ କୃଷ୍ଣ ହେଉଛନ୍ତି ମୂଳ ଉତ୍ସ, ଏ ତିନି ବିଷ୍ଣୁଙ୍କୁ ବି ସେଇଭଳି କର୍ମ କରିବାକୁ ପଡୁଛି। କାହିଁକି? ସେ ଦୟାଳୁ ପୁରୁଷ, ଆଦି ନାରାୟଣ, ସେ ପରମ ପୁରୁଷ ଭଗବାନ ବିଷ୍ଣୁ। ତେଣୁ ଏ ବିଷ୍ଣୁ ତତ୍ତ୍ୱକୁ ଜାଣିବାକୁ ହେଲେ ଏ କାରଣୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ଗୋଟିଏ ନିଶ୍ୱାସରେ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି। କୋଟି କୋଟି ବ୍ରହ୍ମାଣ୍ଡ। ଥରେ ଯଦି ନିଶ୍ୱାସ ଛାଡ଼ିଦେବେ, ପାଣି ପୋଟକା ଭଳିଆ ଅନେକ ଅନେକ ବ୍ରହ୍ମାଣ୍ଡ ସୃଷ୍ଟି କରନ୍ତି। ଗୋଟିଏ ବ୍ରହ୍ମାଣ୍ଡ ନାହିଁ, ବହୁ ବହୁ ବ୍ରହ୍ମାଣ୍ଡ ଅଛି। କାରଣୋଦକଶାୟୀ ବିଷ୍ଣୁ ଯେତେବେଳେ ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଯାଏ, ଗୋଟେ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ତା ସେଇ ବ୍ରହ୍ମାଣ୍ଡ ଭିତରକୁ ପ୍ରବେଶ କରିବା ପାଇଁ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କରନ୍ତି। ଗର୍ଭୋଦକଶାୟୀ ବିଷ୍ଣୁ ସେଇ ବ୍ରହ୍ମାଣ୍ଡ ଭିତରକୁ ପ୍ରବେଶ କରନ୍ତି। ଏବଂ ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ପରେ ଯେଉଁ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କଲେ, ସେଠାରେ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରବେଶ କଲା ପରେ ପୁଣି ବ୍ରହ୍ମା ତାଙ୍କର ସୃଷ୍ଟି ପ୍ରକ୍ରିୟା ଆରମ୍ଭ କରନ୍ତି। ଏବଂ କୋଟି କୋଟି ଜୀବ ଯେଉଁ ଦେଖାଯାଉଛନ୍ତି ପୃଥିବୀରେ, ପ୍ରତ୍ୟେକ ହୃଦୟରେ ଜୀବ ସୃଷ୍ଟି ହେବା ମାତ୍ରେ ଜୀବାତ୍ମା ତ ରହିବ, କିନ୍ତୁ ତାଙ୍କ ସହିତ ପରମାତ୍ମା ବି ରହିବ। ତେଣୁ ପରମାତ୍ମା ଯେଉଁ ରହିବେ ପ୍ରତ୍ୟେକ ଜୀବର ହୃଦୟରେ, ସେ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ପ୍ରତ୍ୟେକ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଆତ୍ମା ତାର କେମିତି ଫଳ ଚାଖୁଛି, କେମିତି କର୍ମ କରୁଛି, କିପରି ଭାବରେ ରହୁଛି, ଏସବୁ ମନୋବୃତ୍ତି କେବଳ ସାକ୍ଷୀ ଅଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ, ଯେ କ୍ଷୀରସାଗରରେ ଭାସମାନ ହେଇ ରହିଛନ୍ତି। କ୍ଷୀରସାଗରରେ ଚତୁର୍ଭୁଜ ନାରାୟଣ ରୂପରେ ଅନବରତ ରହିଛନ୍ତି ସେ। ପ୍ରତ୍ୟେକ ଜୀବ ହୃଦୟକୁ ସେ ପ୍ରବେଶ କରେ ପରମାତ୍ମା ରୂପରେ। ତେଣୁ କ୍ଷୀରୋଦକଶାୟୀ ବିଷ୍ଣୁ ବିଷ୍ଣୁ ରୂପରେ ସେ ପ୍ରତ୍ୟେକ ଜୀବ ଶରୀରରେ ମଧ୍ୟ ପ୍ରବେଶ କରେ। ଭଗବାନ ଶ୍ରୀକୃଷ୍ଣ ସମସ୍ତ ବିଷ୍ଣୁ ତତ୍ତ୍ୱର ମୂଳ ଉତ୍ସ। ତେଣୁ ପୁରୁଷ ଅବତାର ଗଣ ତାଙ୍କର ବିସ୍ତୃତାଂଶ। ତାଙ୍କୁ ଜାଣିବାର ଏକମାତ୍ର ପନ୍ଥା ହେଉଛି, ଭଗବାନ କୃଷ୍ଣଙ୍କୁ ଜାଣିବାର ଏକମାତ୍ର ପନ୍ଥା କ'ଣ ନା ଭକ୍ତି ଯୋଗ। ଭକ୍ତି ମାର୍ଗ ନାହିଁ, ଭକ୍ତି ଯୋଗ ନାହିଁ, ହୃଦୟରେ ଭକ୍ତି ନାହିଁ, ସେ ଶକ୍ତି ଆସିବ ଭଗବାନଙ୍କୁ ତିଳେ ମାତ୍ର ବି ଜାଣିପାରିବେନି। ଯିଏ ସେ ବେଦ ପୁରାଣ ପଢ଼ନ୍ତୁ ବା ଭଗବାନଙ୍କୁ ପୂଜା ଅନବରତ କରନ୍ତୁ, ଯଦି ଭକ୍ତି ଟିକେ ନାହିଁ, ଭଗବାନଙ୍କୁ ସେ କେବେ ବି ଜାଣିପାରିବେନି। ତେଣୁ ଅଷ୍ଟାଙ୍ଗ ଯୋଗସିଦ୍ଧିଗଣ ତାଙ୍କୁ ଜାଣିପାରନ୍ତି ନାହିଁ ଯଦି ଭକ୍ତି ନଥିବ। ତେଣୁ ତାଙ୍କୁ ଅନୁପଲକ୍ଷ ବର୍ମଣୀ ଅଚିନ୍ତ୍ୟ ପନ୍ଥାର ଭକ୍ତି ଯୋଗର ଭଗବାନ ବୋଲି କୁହାଯାଇଛି। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ପ୍ରାକୃତ ଓ ଅପ୍ରାକୃତ ଉଭୟ ସତ୍ତାର ସମ୍ପୂର୍ଣ୍ଣ ମୂର୍ତ୍ତିମନ୍ତ ବିଗ୍ରହ। ଭଗବାନ କୃଷ୍ଣ ହେଉଛନ୍ତି ଇଏ ପ୍ରାକୃତିକ ଏବଂ ଅପ୍ରାକୃତ ଦୁଇଟି ଜାଗାରେ ସେ ଭଗବାନ। ତେଣୁ ଭଗବତ ଗୀତାରେ ମଧ୍ୟ ତାହା ବି କୁହାଯାଇଛି, ଦୁଇ ପ୍ରକାର ପ୍ରକୃତି ଅଛି, ଗୋଟେ ହେଉଛି ଭୂତ ପ୍ରକୃତି, ଆଉ ଗୋଟେ ହେଉଛି ଚିନ୍ମୟ ପ୍ରକୃତି। ଏ ଭୂତ ପ୍ରକୃତି ହେଉଛି କ'ଣ ନା, ଏଇ ପୃଥିବୀରେ ଯେତେକ ଜୀବ ଦେଖୁଛନ୍ତି, ଏଇ ଯେଉଁ ପ୍ରକୃତି ଦେଖାହେଉଛି ବହିରଙ୍ଗା ଶକ୍ତି। ଭଗବାନଙ୍କ ଦୁଇ ଶକ୍ତି, ଗୋଟେ ହେଉଛି ଅନ୍ତରଙ୍ଗା ଶକ୍ତି, ଗୋଟେ ହେଉଛି ବହିରଙ୍ଗା ଶକ୍ତି। ଏ ବହିରଙ୍ଗା ଶକ୍ତିରେ ଯେଉଁ ଆମେ ଖେଳୁଛେ, ଯେତିକି ଆମ ଚକ୍ଷୁ ଆଗରେ ଦେଖା ହେଉଛି ପୃଥିବୀ, ଇଏ ହେଉଛି ଭୂତ ପ୍ରକୃତି। ଏବଂ ଚିନ୍ମୟ ପ୍ରକୃତି ଆଉ ଗୋଟିଏ ଜଗତ, ଯେଉଁ ଚିନ୍ମୟ ଜଗତରେ ଆନନ୍ଦ ରହିଛି, ସେ ହେଉଛି ଅନ୍ତରଙ୍ଗା, ଭଗବାନ ଅନ୍ତରଙ୍ଗା ଶକ୍ତିର ସୃଷ୍ଟି ଚିନ୍ମୟ ପ୍ରକୃତି। ଚିନ୍ମୟ ପ୍ରକୃତିକୁ ଉଚ୍ଚତର ପ୍ରକୃତି ବୋଲି କୁହାଯାଇଛି। ତେଣୁ ଭଗବାନଙ୍କର ରୂପ ବିଗ୍ରହ ନିଚତର ପ୍ରକୃତି ବୋଲି କେବେ ବି କହିପାରିବା ନାହିଁ। ଭଗବାନଙ୍କର ବିଗ୍ରହ, ଭଗବାନଙ୍କର ମୂର୍ତ୍ତି ସେ ନିଚତର ପ୍ରକୃତି ନୁହେଁ, ବହୁତ ଉଚ୍ଚତର ପ୍ରକୃତି ଚିନ୍ମୟ ପ୍ରକୃତି। ସେ ସମ୍ପୂର୍ଣ୍ଣ ଅପ୍ରାକୃତ ଓ ମୂର୍ତ୍ତି ଅଟନ୍ତି। ଯେଉଁ ବୁଦ୍ଧିହୀନ ବ୍ୟକ୍ତିଗଣ ତାଙ୍କର ଦିବ୍ୟ ରୂପ ବିଗ୍ରହର କଥାକୁ ଜାଣିନଥାନ୍ତି, ସେମାନେ ତାଙ୍କୁ ନିର୍ବିଶେଷ ବ୍ରହ୍ମ ବୋଲି ଗଣନା କରିପାରନ୍ତି। କିନ୍ତୁ ବ୍ରହ୍ମ ହେଉଛି ତାଙ୍କର ଦିବ୍ୟ ଶରୀରର ଦୀପ୍ତି ମାତ୍ର କାନ୍ତି। ଯେଉଁ ଭକ୍ତଗଣ ତାଙ୍କର ଦିବ୍ୟ ରୂପ ବିଗ୍ରହର କଥା ଜାଣିଥାନ୍ତି, ସେମାନେ ତାଙ୍କୁ ସେବା ଅର୍ପଣ କରିଥାନ୍ତି। ଯେଉଁ ଭକ୍ତ ଭଗବାନଙ୍କର ଦିବ୍ୟ ରୂପ ଜାଣିଥାନ୍ତି, ସେ ବିଗ୍ରହ ରଖିକି ପୂଜା କରନ୍ତି। ବିଗ୍ରହ ହେଉଛନ୍ତି ଭଗବାନ ମୂର୍ତ୍ତି, ବିଗ୍ରହ ହେଉଛନ୍ତି ବହୁତ ଉଚ୍ଚତର ପ୍ରକୃତି। ତେଣୁ ସେଥିପାଇଁ ଭଗବାନଙ୍କୁ ରଖିକିରି ପୂଜା କରିବା ହେଉଛି ଉଚ୍ଚତର ପ୍ରକୃତି। ତେଣୁ ଭକ୍ତ, ବୁଦ୍ଧିମାନ ଭକ୍ତ, ସେ ଭଗବାନଙ୍କୁ ମୂଳ ବିଗ୍ରହକୁ ରଖିକିରି ପୂଜା କରନ୍ତି। କାହିଁକି ନା ପ୍ରେମରେ, ଶ୍ରଦ୍ଧାରେ, ବିଶ୍ୱାସରେ। କାରଣ ଜାଣିଛନ୍ତି ଏ ବିଗ୍ରହ ହେଉଛି ଆଉ କେଉଁଠି ନୁହଁ, ସେ ହେଉଛି ଚିନ୍ମୟ ଜଗତର ବିଗ୍ରହ, ଉଚ୍ଚତର ପ୍ରକୃତିର ବିଗ୍ରହ। ତେଣୁ ଦୁଇ ପ୍ରକୃତି, ନୀଚତର ଆଉ ଉଚ୍ଚତର। ତାହେଲେ ଜାଣିବା ଦରକାର, ପ୍ରତ୍ୟେକ ଦିନ ଭଗବାନଙ୍କ ବିଗ୍ରହ ସହିତ ସମ୍ପର୍କ ରଖିବା ଦରକାର। ଭଗବାନଙ୍କ ବିଗ୍ରହ ସହିତ, ଭଗବାନ ଭକ୍ତ ସହିତ ଜୀବଜଗତ ଜଡ଼ିତ ହେଲେ ସେ ଉଚ୍ଚତର ପ୍ରକୃତିକି ଯାଇପାରିବ। ନହେଲେ ସେଇ ନୀଚତର ପ୍ରକୃତିରେ ଜନ୍ମ, ପୁନର୍ବାର ଜନ୍ମ, ଜନ୍ମ ଆଉ ମୃତ୍ୟୁ ଚକ୍ରରେ ସେ ଘୁରି ବୁଲୁଥିବ। ଇଏ ଥିଲା ଭଗବାନଙ୍କର ଉଚ୍ଚତର ଓ ନୀଚତର ପ୍ରକୃତି ବିଷୟରେ କଥା। ସୃଷ୍ଟିର ଆରମ୍ଭ ମାତ୍ର, ପରେ ପରେ ଆମେ ଆଲୋଚନା କରିବା, ପର ଅଧ୍ୟାୟରେ ଆଲୋଚନା କରିବା କେମିତି ଭଗବାନ ଶ୍ରୀକୃଷ୍ଣଙ୍କର ଏ ନୀଚତର ପ୍ରକୃତିରେ ପୁଣି ଉଚ୍ଚତର ପ୍ରକୃତିରେ, ନୀଚତର ପ୍ରକୃତିରୁ କେମିତି ଉଚ୍ଚତର ପ୍ରକୃତିକୁ ଯାଇପାରିବ ଗୋଟେ ଜୀବାତ୍ମା। ତେଣୁ ଭଗବାନଙ୍କର ଦିବ୍ୟ ସେବା, ଭଗବାନ ଶ୍ରୀକୃଷ୍ଣଙ୍କର ଦିବ୍ୟ ସେବା ହେଉଛି ଶ୍ରେଷ୍ଠ ସେବା। ହରେ କୃଷ୍ଣ।